ଦ୍ୱାଦଶ ମୂଲ୍ୟାୟନ ପାଇଁ ସିବିଏସ୍ଇର 30-30-40 ଫର୍ମୁଲା। ଦଶମରୁ 30, ଏକାଦଶରୁ 30 ଏବଂ ଦ୍ୱାଦଶ ପ୍ରି ବୋର୍ଡରୁ 40% ମାର୍କ ଆଧାରରେ ଇଭାଲୁଏସନ ନିଷ୍ପତ୍ତି ନେଇ ସୁପ୍ରିମକୋର୍ଟକୁ ଅବଗତ। ଆଇସିଏସ୍ଇ କହିଲା, 6 ବର୍ଷର ପ୍ରଦର୍ଶନ ଦେଖି ହେବ ମାର୍କିଂ। ଓଡ଼ିଶାରେ ମାଟ୍ରିକ ହେବ ଯୁକ୍ତ ଦୁଇ ମୂଲ୍ୟାୟନର ବଳିଷ୍ଠ ମାପକାଠି। ଉଚ୍ଚ ମାଧ୍ୟମିକ ପରିଷଦ ଉପାଧ୍ୟକ୍ଷ କହିଲେ, ବିଶେଷଜ୍ଞ କମିଟି ରିପୋର୍ଟ ଆସିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି। 5 ତାରିଖରେ ଗଠିତ 14 ଜଣିଆ ବିଶେଷଜ୍ଞ କମିଟିକୁ 10 ଦିନର ଦେବାର ଥିଲା ରିପୋର୍ଟ। ରାଜ୍ୟରେ ଆରମ୍ଭ ହେଲା ଇ ପାଠଶାଳା ଓ ଇ ମୂଲ୍ୟାୟନ। ପିଲାଙ୍କୁ ଅନଲାଇନରେ ପାଠ ପଢ଼ାଇବା ସହିତ ପରୀକ୍ଷା କରିବାକୁ ଗୁରୁତ୍ୱ। ଡିଇଓଙ୍କ ସହିତ ବୈଠକରେ ଆଲୋଚନା କଲେ ଗଣଶିକ୍ଷା ମନ୍ତ୍ରୀ। ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ମୂଲ୍ୟାୟନରେ ସମସ୍ୟା ପରେ ପଦକ୍ଷେପ। ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଖଣ୍ଡଗିରି ଗଣ୍ଡମୁଣ୍ଡା ଅଞ୍ଚଳରେ ମଧ୍ୟରାତ୍ରିରେ ଖଣ୍ଡା ଓ ଠେଙ୍ଗାବାଡ଼ି ଧରି କାର ଓ ବାଇକ୍ ଭାଙ୍ଗିଲେ 8ରୁ 10 ଦୁର୍ବୃତ୍ତ। ଥାନାରେ ଏତଲା ପରେ ପୋଲିସର ତନାଘନା। ରାଜ୍ୟର ବିଭିନ୍ନ ସ୍ଥାନରୁ ଭେଜାଲ ମେଡିସିନ ଜବତ ପ୍ରସଙ୍ଗ। ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ଙ୍କ ସୂଚନା। କ୍ରାଇମବ୍ରାଞ୍ଚକୁ ସବିଶେଷ ତଥ୍ୟ ଦେଇଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। ତଦନ୍ତରେ ହେବ ପୂର୍ଣ୍ଣ ସହଯୋଗ। କଟକରୁ ଜବତ ହୋଇଥିଲା ବିପୁଳ ନକଲି ଫାଭିପିରାଭିର। ଗାଡ଼ି ଫିଟନେସ୍, ପରମିଟ୍, ଡିଏଲ୍, ଏଲ୍ଏଲ୍, ଆରସିର ବଢ଼ିଲା ବୈଧତା। ଗତବର୍ଷ ଫେବୃଆରୀରୁ ଏବର୍ଷ ସେପ୍ଟେମ୍ବର ମଧ୍ୟରେ ବୈଧତା ସରୁଥିଲେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ରହିବ କାୟମ। ଇନ୍ସୁରାନ୍ସ, ପଲ୍ୟୁସନ ପାଇଁ କୋହଳ ହେବନି ନିୟମ, ସୂଚନା ଦେଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଏବଂ ପୁରୀରେ ବିମାନ ବନ୍ଦର ପାଇଁ ଏୟାରପୋର୍ଟ ଅଥରିଟିର ସର୍ଭେ। ମେରାଇନ୍ ଡ୍ରାଇଭ୍ ଓ ଗିରଳ ଶିବସରୁବାଲି ଅଞ୍ଚଳରେ ବିଶେଷଜ୍ଞ ଟିମ୍ର ସର୍ବେକ୍ଷଣ। ସେପଟେ ଆସନ୍ତା 24 ତାରିଖରେ ଭକ୍ତଶୂନ୍ୟ ସ୍ନାନଯାତ୍ରା ପାଇଁ ପୋଲିସ ପ୍ରଶାସନର ପ୍ରସ୍ତୁତି।